ପାରାଦୀପରୁ ସିଙ୍ଗାପୁର ଯାଉଥିଲା ମାଲବାହୀ ଜାହାଜ ମଝି ସମୁଦ୍ରରେ ନିଖୋଜ। ପାରାଦୀପରୁ ଲୁହାପଥର ବୋଝେଇ କରି ଚୀନ ଯାଉଥିବା ଜାହାଜ ଓସେନ୍ ୱିନର ସମୁଦ୍ରରେ ନିଖୋଜ ହୋଇଯାଇଛି। ଜାହାଜ ସହ ଯୋଗାଯୋଗ ସମ୍ଭବ ହୋଇପାରୁନଥିବା ବେଳେ ଏହା କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୋଇ ବୁଡ଼ିଯାଇଥିବା ସନ୍ଦେହ କରାଯାଉଛି। ପାଖାପାଖି 75,000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଜାହାଜ 20 ତାରିଖ ରାତି ପ୍ରାୟ 10:30 ବେଳେ ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଚୀନ ଅଭିମୁଖେ ବାହାରିଥିଲା। ପାନାମା ପତାକା ଥିବା ଏହି ଜାହାଜରେ 20 ଜଣ ଚୀନ ନାଗରିକ, ଜଣେ ବାଂଲାଦେଶୀ ଓ 3 ଜଣ ମିଆଁମାର ନାଗରିକ, ଏଭଳି ମୋଟ 24 ଜଣ କର୍ମଚାରୀ ଥିବା କୁହାଯାଉଛି। ଜାହାଜଟି ପାରାଦୀପରୁ 240 ନଟିକାଲ ମାଇଲ ତଥା ପାଖାପାଖି 370 କିଲୋମିଟର ଅତିକ୍ରମ କରିବା ପରେ ଗତକାଲି ରାତି 12ଟା 18 ପରଠାରୁ ଜାହାଜ ସହ ଆଉ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପାଖାପାଖି କୌଣସି ସ୍ଥାନରେ ଏହା ଦୁର୍ଘଟଣାର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ଅଗଷ୍ଟ 5 ତାରିଖରେ ଏହି ଜାହାଜଟି ପାରାଦୀପ ବନ୍ଦରକୁ ଆସିଥିଲା, କିନ୍ତୁ ବର୍ଥରେ ସ୍ଥାନ ନଥିବାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଜାହାଜକୁ ଅପେକ୍ଷା କରିବାକୁ ପଡ଼ିଥିଲା। ଅଗଷ୍ଟ 20 ତାରିଖରେ ଲୁହାପଥର ବୋଝେଇ କରି ଜାହାଜଟି ପାରାଦୀପ ବନ୍ଦର ଛାଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପାରାଦୀପ ପ୍ରତିନିଧି ଦୀପ୍ତିମୟୀ ବିଶ୍ୱରଞ୍ଜନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପ୍ତିମୟୀ, ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଜାହାଜର କୌଣସି ସନ୍ଧାନ ମିଳିଲାଣି କି, ଏବଂ ସବୁଠୁ ବଡ଼ କଥା ଜାହାଜ କେଉଁ ସ୍ଥାନରେ ଏମିତି କ'ଣ ଅଘଟଣ ଘଟିଥାଇପାରେ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନର ଚାରୋଟି ଭାଗରେ ତାର ଉତ୍ତର ଦେବି। ପ୍ରଥମ କଥା ହେଲା, ଯେଉଁ କଥା ଆପଣ କହୁଛନ୍ତି ଜାହାଜର ସନ୍ଧାନ ମିଳିଛି କି ନାହିଁ, ଏବଂ ସେଇ ସନ୍ଧାନ ମିଳିବା ପାଇଁ ବର୍ତ୍ତମାନ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ଗୋଟିଏ ଜାହାଜ ବରାଟ ଏବଂ ତା ସହିତ ଡୋନିୟର ଏୟାରକ୍ରାଫ୍ଟ ମଧ୍ୟ ମୁତୟନ କରାଯାଇଛି ଏବଂ ତା ସହିତ ଇଣ୍ଡିଆନ୍ ନେଭିର ଜାହାଜ ମଧ୍ୟ ମୁତୟନ କରାଯାଇଛି ମଝି ସମୁଦ୍ରରେ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆପଣ କହୁଛନ୍ତି ଯେ ଜାହାଜଟା ଡୁବିଲା କେମିତି, କାରଣ ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାରୀ ଭାବେ କିଛି କ୍ଲାରିଫିକେସନ୍ ଆସିନି, ଆମେ ତା ଉପରେ ମନ୍ତବ୍ୟ ଦେଇପାରିବା ନାହିଁ। ଏବଂ ପ୍ରଥମ କଥା ହେଲା, ଏ ଯେଉଁ ଜାହାଜଟି ପାନାମା ପତାକା ଧରି ଜାହାଜ ଏମ୍ଭି ୱିନର, ଏ ଜାହାଜଟି ପାନାମାର ଯେଉଁ ପତାକାଧାରୀ ଏ ଜାହାଜ ପାରାଦୀପ ବନ୍ଦରକୁ ଆସିଥିଲା ଏବଂ ପାରାଦୀପ ବନ୍ଦରରୁ ଏହା ପାଖାପାଖି 71,000 ମେଟ୍ରିକ୍ ଟନ୍ର ଆଇରନ୍ ଓର୍ ନେଇ ଯାଉଥିଲା ଏଇଟା ସିଙ୍ଗାପୁର। ଏବଂ ପାରାଦୀପ ଠାରୁ ପାଖାପାଖି 220 ନଟିକାଲ ମାଇଲ୍ସ, ଗୋଟିଏ ନଟିକାଲ ମାଇଲ୍ ହେଉଛି 1.8 କିଲୋମିଟର, ଏଇଭଳି ଭାବେ ଯଦି ହିସାବ କରାଯାଏ 410 କିଲୋମିଟର ଦୂରରେ ଇଏ ଗୋଟିଏ ଅଘଟଣ ଘଟିଛି। ଏବଂ ଯେତେବେଳେ ଜାହାଜର ମାଲିକ ଯେତେବେଳେ ନ୍ୟାଭିଗେସନ୍ ସିଷ୍ଟମ୍ ଦ୍ୱାରା ଯେତେବେଳେ କନେକ୍ଟ ନ ହୋଇପାରିଲା, ସେ ସମୟରେ ସାଙ୍ଗେ ସାଙ୍ଗେ ଭାରତ ସରକାରଙ୍କୁ ଅବଗତ କରିଥିଲେ ଏବଂ ଯେତେବେଳେ ଅବଗତ କରାଗଲା, ତତ୍କ୍ଷଣାତ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ଏବଂ ନ୍ୟାଭି ସାଙ୍ଗେ ସାଙ୍ଗେ ମଝି ସମୁଦ୍ରରେ ସେମାନେ ପଇଁତରା ମାରିବା ଆରମ୍ଭ କଲେ ଏବଂ କାଲି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପଇଁତରା ମାରିକିରି ସେମାନେ ଖୋଜୁଛନ୍ତି। ଏବଂ ତା ସହିତ ଆଉ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ 24 ଜଣ ସେଥିରେ ଥିଲେ କ୍ରୁ ମେମ୍ବର, ଏବଂ ସେ 24 ଜଣ ଭିତରୁ ପାଖାପାଖି ଅଧିକାଂଶ ହେଉଛନ୍ତି ଚାଇନା ଦେଶର ନାଗରିକ। ଏବଂ ଯେହେତୁ ବର୍ତ୍ତମାନ ସେଠି ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ତା ସହିତ ଯେଉଁ କଥା ଆପଣ କହୁଛନ୍ତି ଜାହାଜଟା ବୁଡ଼ିଲା କେମିତି, ସେ ତ ସବୁଠାରୁ ବଡ଼ ପ୍ରଶ୍ନ ଯେ ଜାହାଜଟି ବୁଡ଼ିଲା କେମିତି, କାରଣ ଯେତେବେଳେ ଏଠୁ ସେ ଆଇରନ୍ ଓର୍ ନେଇକି ଯାଉଥିଲା ପାନାମା, କାହିଁକି ଏଭଳି ଗୋଟେ ଅଘଟଣ ଘଟିଲା? ଯେହେତୁ ସରକାରୀ ଭାବେ କିଛି କ୍ଲାରିଫିକେସନ୍ ହୋଇପାରିନି, ତାପରେ ଆମେ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦିଆଯାଉନି। ଯେହେତୁ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ସେଠି ସେ ସର୍ଚ୍ଚ ଅପରେସନ୍ ଜାରି ରଖିଛି ଏବଂ
ନିଶ୍ଚିତ ଭାବରେ Indian coast guard search operation ଜାରି ରଖିଛି ଏବଂ କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିପାରୁନାହିଁ ଯେ କ'ଣ କାରଣ ଥାଇପାରେ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ରଞ୍ଜନ, ବିଶ୍ୱମୟୀ ଦୀପ୍ତି ରଞ୍ଜନ, ତମାମ ସୂଚନା ପାଇଁ।